ଠାକୁରାଣୀ ମା ନୁହେଁ, ଏ ଠାକୁରାଣୀ ମା।
ରାଣୀ ଆମା ରାଣୀ ଆମା।
ଏଠି ଘର ଦୁଆର କିଛି ନାହିଁ ଆଜ୍ଞା।
ଘାଟି ରାସ୍ତାଟା ଆଉ କଣ?
ଘାଟି ରାସ୍ତା। ଆମେ ଛୋଟବେଳେ ବହୁତ କଷ୍ଟରେ ଆମ ଅଛି। ଆମ ବାପା ବି ବହୁତ କଷ୍ଟ କରିଛି ଆମ ମଣିଷ କରିବାକୁ।
କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଥଣ୍ଡା ତ ପଡ଼ିଛି, ତାରି ଭିତରେ କେଡ଼େ ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ିକ ରହିଛି। ସାଙ୍ଗମାନେ, ଚୈତ୍ର ମାସରେ ମାଙ୍କ ପାଖରେ ବହୁତ ଭିଡ଼ ଲାଗି ରୁହେ। କୋରାପୁଟରେ ଖାଦ୍ୟ ଟିକେ ଅଲଗା ଲାଗୁଥିଲା ଜଳଖିଆ। ଆମର ସେପଟରେ ତପନ ଭାଇ ଲାଇନରେ ରହିଛନ୍ତି। ଚଟଣି ଫଟଣି ଟିକେ ଅଧିକା ଦିଆଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୋରାପୁଟର ପୁଣି ଏକ ସୁନ୍ଦର ସକାଳ। ଆମେ ଆଜି ରାୟଗଡ଼ା ଆଡ଼କୁ ସାଙ୍ଗମାନେ ଯିବା। ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସେପଟ ଯେମିତି ଗୋଟେ ଆସ୍ତରଣ ପଡ଼ିଛି ଆମର ଆକାଶରେ। ଆଉ ବିସ୍ତୀର୍ଣ୍ଣ ପାହାଡ଼ ଗୁଡ଼ିକ ରହିଛି ପୂର୍ବଘାଟ ପର୍ବତ ମାଳାର। ଆଉ ରାତିରେ ପୁରା ଭୋରୁ ଭୋରୁ ତାପମାତ୍ରା ବାହାରେ ଥିଲା 5ରୁ 7 ଡିଗ୍ରୀ ମଧ୍ୟରେ, ଆଉ ରୁମ୍ ଭିତରେ ତାପମାତ୍ରା 9 ଡିଗ୍ରୀ ଥିଲା। ଏପଟ ଦିଗ୍ବଳୟଟି ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ସେପଟରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ରହିଛି, ପର୍ବତମାଳା ଗୁଡ଼ିକ ସେମିତି ଲାଗିଛି। ଏପଟରେ NHଟି ଯାଇଛି। ଆମେ ଏଇ NH ପାର୍ଶ୍ୱରେ ରହିଥିଲୁ। ଗାଡ଼ି ଘୋଡ଼ା ଗୁଡ଼ିକ ଇଏ ସବୁ ବର୍ତ୍ତମାନ ରାୟଗଡ଼ା ରୁଟ୍କୁ ଚାଲିଛି। ଏ ବିଲବାଡ଼ି ଗୁଡ଼ିକ କିଛି କିଛି ଧାନ ହୋଇଥିଲା। ସେପଟେ ଗୋଟେ ଘର ରହିଛି। ଆଉ ଇଏ ଲାଲ ମାଟି ସାଙ୍ଗମାନେ ଦେଖାହେଉଛି। ସେପଟେ ସବୁ ଚାଷବାସ ହେଇଗଲାଣି ଜମି। ସକାଳୁ ସକାଳୁ ନୂତନ ସୂର୍ଯ୍ୟ ଉଦୟକୁ ଅପେକ୍ଷା। ଯାହା ହଉ, ସୁନ୍ଦର ଅନୁଭୂତି କୋରାପୁଟ ଜିଲ୍ଲାରେ। ଲୋକମାନେ ମଧ୍ୟ ବହୁତ ଭଲ, ସୁନ୍ଦର ବ୍ୟବହାର ମଧ୍ୟ ଭଲ, ଅନେକ ସାହାଯ୍ୟ ସହଯୋଗ ମଧ୍ୟ ସେମାନେ କରୁଛନ୍ତି। ଏପଟରେ ବାଲି ରେଟ୍ ଗୁଡ଼ିକ ସାଙ୍ଗମାନେ ବହୁତ। ଜଣେ ଭାଇନା ଆମର ଦେଖା ହେଇଥିଲେ, ମୁଁ ପଚାରିଲି ଘର କରିବା ପାଇଁ ବାଲି କେତେ? ନା ଗୋଟେ ଟ୍ରାକ୍ଟର ହେଉଛି 4000ରୁ 5000 ଟଙ୍କା ଗୋଟେ ଟ୍ରାକ୍ଟର ବାଲି। ବାଲି ବୋଧେ ବହୁତ ଦୂରରୁ ଆସୁଛି। ସକାଳୁ ସକାଳୁ ଦେଖନ୍ତୁ ଚଢ଼େଇ ଗୁଡ଼ିକ ଦଳ ଦଳ ହେଇ ଉଡ଼ି ଯାଉଛନ୍ତି, କେତେ ସୁନ୍ଦର, ପାଟିରୁ ଯେମିତି ଧୂଆଁ ବାହାରୁଛି। ସାଙ୍ଗମାନେ, ଗାଁରେ ବହୁତ ଦେଶୀ କୁକୁଡ଼ା ଦେଖିବାକୁ ମିଳୁଛି, ସବୁ ଛୁଆ ହେଇଛନ୍ତି। ସକାଳୁ ସକାଳୁ ଗାଁରେ ମାମୁଁକୁ ଉଠଉଛନ୍ତି। ଉଠା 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 ଉଠ ଉଠା ଉଠା ଉଠା, ମାମୁଁକୁ ଉଠା ଉଠା ମା, ଉଠା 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 ଉଠା। ଭାଇ, ଏ ଦେଶୀ ଭେରାଇଟି ନାଇଁ? ତା ଲାଞ୍ଜ ଗୁଡ଼ିକ ମାନେ କେତେ ସୁନ୍ଦର ଲାଗୁଛି ପୁରା। କୋରାପୁଟର ସକାଳର ସୂର୍ଯ୍ୟ ଉଦୟ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ପୂର୍ବ ଦିଗ୍ବଳରୁ ସୂର୍ଯ୍ୟଙ୍କ କିରଣ। ପୂର୍ବ ଦିଗ୍ବଳରେ ସୂର୍ଯ୍ୟ ଉଦୟ ହେଇଗଲାଣି। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆମର ଭାଇମାନେ ସବୁ ଏଠାରେ ଫଟୋ ଉଠେଇବାରେ ବ୍ୟସ୍ତ। ପାହାଡ଼ ମଝିରୁ ଯେଉଁ ସୂର୍ଯ୍ୟଙ୍କର କିରଣ ସକାଳୁ ସକାଳୁ ଆସୁଥିବ, ସେ ସିନ୍କୁ ଦେଖିବା ପାଇଁ ପାହାଡ଼ ପର୍ବତ ଏରିଆକୁ ଅନେକ ଲୋକ ଯାଆନ୍ତି। ଏଠାରେ ଆମେ ସକାଳୁ ସକାଳୁ କୋରାପୁଟର ସୂର୍ଯ୍ୟ ଉଦୟ ଦେଖୁଛେ। ଥଣ୍ଡା ତ ପଡ଼ିଛି, ତାରି ଭିତରେ ଗୋଟେ ଆନ୍ତରିକ ଆନନ୍ଦ ମଧ୍ୟ ମିଳୁଛି। ଭାଇ ଆମର ଆଗକୁ ଫିଲ୍ମ କରିବେ, ସେଥିପାଇଁ ବର୍ତ୍ତମାନ ପୋଜ୍ ଫୋଜ୍ ଦେଉଛନ୍ତି। ଏ ଟାଇଟାନିକ୍ ପୋଜ୍। କୋଉଠି ଆଗାମୀ ଅଛି କି ଅପକମିଂ ଫିଲ୍ମ? ସେମିତି କିଛି ନାହିଁ।
ଅଫର ମିଳେ ବି ମନା କରିବାର ନାହିଁ।
ମନା କରିବାର ନାହିଁ। ହଉ ହଉ। ଜୟ ଜଗନ୍ନାଥ ମଉସା, କ'ଣ ତୋଳୁଛନ୍ତି?
ଏଇଟା ଏଇ ଫଳ ଗୋଟେ।
ସେଟା କି ଫଳ, ତା ନାଁ କ'ଣ?
ଏଇଟା ହଉଛି ସେ ଏଇଟା କଣ ସେଟା କୁହନ୍ତି ତାକୁ, ମଞ୍ଜୁଆତି ଗଛ ଏଇଟା।
ମଞ୍ଜୁଆତି ଦେହ ପାଇଁ ଉପକାରୀ।
ଉପକାରୀ ପୁରା।
ହଁ, ଉପକାରୀ।
ରକ୍ତ ହବ ଏଇଟା।
ରକ୍ତ ହବ। ଆଜ୍ଞା, ହଉ, ଯା ହଉ, ଦିଅ ଦିଅ, ନାତୁଣୀକି ଦିଅ, ନେ ଖାଇଦେ।
ଖାନା, ହାତରେ ଧର, ହାତରେ ଧର। ହଁ, ଖା। ଖାଉଛି।
ସେ ସବୁ ଯାକ ପାଟିରେ ପକେଇଦେଲା। ହଉ।
ମିଠା ହଉଛି ଏଇଟା, ମିଠା ବେଶୀ।
କୋରାପୁଟରୁ ରାୟଗଡ଼ା ପାଖାପାଖି ବର୍ତ୍ତମାନ ଯଦି ଦେଖିବା 60 କିଲୋମିଟର ପାଖାପାଖି ହେବ ଆମେ ଯେଉଁ ଜାଗାରୁ ବାହାରିଲୁ। କୋରାପୁଟ ଜିଲ୍ଲା ଏଇଠୁ ଆମକୁ ବିଦାୟ ଦଉଛି। ଚାଲ ହଉ ଭାଇ, ଚାଲ।
ବ୍ରହ୍ମପୁର।
ଟାଇ ଟାଇ, ବାଇ ବାଇ କୋରାପୁଟ। ବଢିଆ ସୁନ୍ଦର ଲାଗିଲା। ଭାଇ, ଗାଡି ରଖ, ମାଙ୍କୁ ଗୋଟେ କମଳ ଦିଅ।
ଇଏ ଠାକୁରାଣୀ ମା ନୁହେଁ, ଇଏ ଠାକୁରାଣୀ ମା।
ଦିଅ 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 ଦିଅ। ଘର କୋଉଠି? ଏଇଠି? ହଉ ହଉ, ଦେବ ଭାଇ, ଆଣ ଆଣ ଆଣ। ଆମର ଅଭୟ ଭାଇ ଦେବେ ହାତରେ, ଦିଅ। ଆମେ କୋରାପୁଟ ଯିବା ବାଟରେ ଆମର କମଳ ପାଖରେ କିଛି ଅଛି, ଆମେ ଯେଉଁଠି ଲୋକମାନେ ଦେଖୁଛେ ତାଙ୍କୁ ଦଉଛୁ। ନାଇଁ ନାଇଁ ନାଇଁ।
ସମୟ।
ମା ଗୋରେ ହେବ ଶୋଇବ।
Rani ama, Rani ama, Rani ama, wa matelo, nanulo lelo, kohu kore punja hiro babu na, era taki poi babu.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଟା କି ବାଡ଼ି? ବାଉଁଶ। ଜୟ ଜୟ। ମା, କ'ଣ ମାଛ ବଜାର? ପାହାଡ଼ର ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ିକ ରହିଛି। ଟ୍ରକ୍ ଗୁଡ଼ିକ ଯେମିତି ଆମର କୋରାପୁଟ ସହର ଆଡ଼କୁ ଚାଲିଛି, ତାରି ଭିତରେ ଅନେକ ଦୃଶ୍ୟ ମଧ୍ୟ ଆମେ ଦେଖି ଦେଖିକା ଯାଉଛେ। ବଢ଼ିଆ ସୁନ୍ଦର ଆମର ମା ଗୀତ ଗାଉଛନ୍ତି। ଏଇଟା କୋରାପୁଟିଆ ଗୀତ କି ରାୟଗଡ଼ା ଗୀତ?
ରାୟଗଡା ଇରିରା।
ରାୟଗଡ଼ା।
ଡୁମ୍ରା ପତ୍ର ପଡ ହାକଡ଼ି ହାର୍ସୁ ପତ୍ରାଲୋ।
ସତରେ ଲୋକମାନେ କେତେ ଅସୁବିଧାରେ ବି ଅଛନ୍ତି।
ଦେଖ, ଆମେ ଦେଖିବାକୁ ପାଇଲୁ ଏମିତି ବି ଭଗବାନ ଦୟାରୁ କାଲିର ଖାଦ୍ୟ ମା ପାଖରେ ଅଛି। ମାଛ ଭଜା, ଭାତ ଇଏ ସେ ଥୋଇଛନ୍ତି। ସେ କିଏ ଆମେ ଜାଣିନୁ। ଆମେ ଯିବା ଅବସ୍ଥାରେ ଯେତେବେଳେ ଦେଖିଲୁ, ଆମେ ପହଞ୍ଚିଲୁ, ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଏତେ ପ୍ରାତ ମୁହୂର୍ତ୍ତରେ ସେ ଶୀତରେ ଥରୁଛନ୍ତି, ଆମେ ପହଞ୍ଚିଲୁ ତାଙ୍କର ଯୋଉ ଆଶୀର୍ବାଦ।
ବର୍ତ୍ତମାନ ତାପମାତ୍ରା 9 ଡିଗ୍ରୀ।
9 ଡିଗ୍ରୀ।
ଖରା ପଡ଼ିଥିଲେ ବି 9 ଡିଗ୍ରୀ ତାପମାତ୍ରା।
ନିଶ୍ଚିତ।
ଆଜ୍ଞା ଦେଖନ୍ତୁ, ଏଠି ଘର କାହିଁ? ଏଠି ଘର ଦୁଆର କିଛି ନାହିଁ ଆଜ୍ଞା।
ଘାଟି ରାସ୍ତାଟା ଆଉ କଣ?
ଘାଟି ରାସ୍ତା, ଘର ଦୁଆର କିଛି ନାହିଁ। ଇଏ ମା ଠାକୁରାଣୀ ହିସାବ, ଠାକୁରାଣୀଙ୍କର ଇଏରେ ଆମକୁ ଦେଖାଦେଲେ ଯଦି।
ଏପଟରେ କଲେଜ ପିଲାମାନେ ତାଙ୍କର ସେଠି ବସିଛନ୍ତି। କେଡ଼େ ଖୁସିରେ ମା ଗୀତ ଗାଉଛି। ମା ଆସୁଛୁ। ଜୟ ଜଗନ୍ନାଥ, ଜୟ। ରାସ୍ତା ଗୁଡ଼ିକ ବଢ଼ିଆ ସୁନ୍ଦର ଲାଗୁଛି, ଯେମିତି ଅଙ୍କା ବଙ୍କା ରାସ୍ତା, ଘାଟି ରାସ୍ତା। ଆଉ ସକାଳୁ ସକାଳୁ ଯେଉଁ ଥଣ୍ଡା, ପୁରା ତାପମାତ୍ରା ସେଇ 9 ଡିଗ୍ରୀ ଭିତରେ ରହୁଛି ରାୟଗଡ଼ାରେ। ସତରେ ଆଖିରୁ ଲୁହ ଆସିଗଲା ତପନ ଭାଇ, ନା କି?
ମାନେ ମୋର ମୁଁ ଭାବିନଥିଲି, ମୁଁ ନଜର ପଡ଼ିଗଲା, ମୁଁ ଦେଖିଲି ଗୋଟେ କ'ଣଟା ଆସିଲା। ମୁଁ ଅଭୟ କହିଲି, ମୁଁ କହିଲି, ଅଭୟ କହିଲା ଇଏ ଠାକୁର। ସେ ମାନେ ଏତେ ଖୁସିରେ ସେ ଆମକୁ ମାଗିଲା, ଯେତେବେଳେ ପାଇଗଲା ସେ ଖୁସିରେ ସେ ଗୀତ ବୋଲିଲା। ସେ ତା ଭାଷାରେ କ'ଣ ଗୀତ ବୋଲିଲା ଆମେ ବୁଝିପାରିଲୁନି।
ମୁଁ ଠାକୁରଙ୍କୁ ବିଶ୍ୱାସ କରେ। ଆମର ଏତେ ଅଭାବ ଥିଲା, ମାନେ ଯଦି ମୋର ଯଦି ପ୍ୟାଣ୍ଟ ସାର୍ଟ, ମୁଁ ଛୋଟ ଥିଲି, ପ୍ୟାଣ୍ଟ ସାର୍ଟ ମୋ ବାପା କିଣିବ, ଆମର ସେ ଘରେ ରୋଷେଇ ବନ୍ଦ ହୁଏ। ଆଉ ମୋ ବାପା ଯିବ ପର ଘରେ ଯାଇକି ନଡ଼ିଆ ଗଛ ଚଢ଼ିକି ନଡ଼ିଆ ଆଣିବେ। ନଡ଼ିଆ ସାଙ୍ଗେ ସାଙ୍ଗେ ଭଙ୍ଗା ମାନେ ବିକ୍ରି ହେବ, ଚାଉଳ କିଣା ହେବ। ଆମର ଚାଉଳ କିଣା ଆମର ରୋଷେଇ ହୁଏ। ଆମେ ଛୋଟବେଳେ ବହୁତ କଷ୍ଟରେ ଆମେ ଅଛୁ। ଆମ ବାପା ବି ବହୁତ କଷ୍ଟ କରିଛି ଆମକୁ ମଣିଷ କରିବାକୁ। ଏଟା କହିଲା ବେଳକୁ କାନ୍ଦି ଏଇନା ବାପା ଥାନ୍ତେ ନା, ଏତେ ଖୁସି ହେଇଥାନ୍ତେ, ମାନେ କୁହନା ଏତେ।
ଯାହା ହଉ, ଈଶ୍ୱର କିଛି ଦେଇଛନ୍ତି ଆମକୁ।
ଈଶ୍ୱର ଦେଇଛନ୍ତି, ଦେଇଛନ୍ତି କାହିଁକି ଦେଇଛନ୍ତି? ଯଦି ଭଲ କର୍ମ କିଛି ଅଛି ବୋଲିକି ଆମକୁ ଦେଇଛନ୍ତି। ଆମେ ଯଦି କର୍ମ ଖରାପ କରିବୁ, ନିଶ୍ଚୟ ଫଳ ପାଇବୁ। କର୍ମ ଭଲ ହେଲେ ଭଲ ଫଳ ପାଇବୁ, କର୍ମ ଖରାପ ହେଲେ ଖରାପ ଫଳ ପାଇବୁ। ତାହେଲେ ଆମ ଘରେ ଯେ ରୋଷେଇ ହଉନି, ଗାଡ଼ି କିଏ, ଆମେ କିଏ?
ସାଙ୍ଗମାନେ, ଆମେ ଯେତେବେଳେ କୋରାପୁଟରୁ ରାୟଗଡ଼ା ଫେରୁଛେ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ପାହାଡ଼, ପର୍ବତ, ନଦୀ, ନାଳ, ନାଗାବଳୀ ନଦୀ ମଧ୍ୟ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଛି। ରାୟଗଡ଼ାର ପ୍ରାକୃତିକ ପରିବେଶ ଯେମିତି ସମସ୍ତଙ୍କୁ ମଧ୍ୟ ଆକୃଷ୍ଟ କରିଛି। ଆମେ ଗୋଟେ ପୋଲ ଉପରେ ଏବେ ଅଛେ। ଟ୍ରକ୍ ଗୁଡ଼ିକ ମଧ୍ୟ ପାସ୍ କରୁଛି। ପୋଲଟି ମଧ୍ୟ ଚଉଡ଼ା ଅଛି। କେଡ଼େ ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ିକ ରହିଛି। ପାଣି ସେପଟରୁ ଆସୁଛି, ପିଲାମାନେ ମଧ୍ୟ ଗାଧୁଆ ଗାଧି କରୁଛନ୍ତି। ତଳେ ଗୋଟେ ପୋଲଟି ଥିଲା, ଯେଉଁଟାକି ବହୁ ପୁରୁଣା ପୋଲ। ସେ ପୋଲରେ ଆଉ ବେଶୀ ଯିବା ଆସିବା ନାହିଁ, କାରଣ ରୋଡ଼ଟା ବନ୍ଦ ହେଇଯାଇଛି। ଏଇ ରୋଡ଼ଟା ଥିଲା ଯେ ଚିନ୍ତା କରନ୍ତୁ, ସେତେବେଳେ ଏପଟରୁ ଯେତେବେଳେ ଆମେ କୋରାପୁଟ ଆଡ଼କୁ ଯାଉଥିଲେ, କେତେ ସରୁଆ ରୋଡ଼ ଥିଲା, ପୁରା ଘାଟି ରାସ୍ତାରେ ଭାରି ଅସୁବିଧା ହେଉଥିଲା। ଏବେ ତ ରାସ୍ତାଘାଟ ଗୁଡ଼ିକ ଯେମିତି ସବୁ ଚଉଡ଼ା ହେଇଯାଇଛି, କେତେ ସୁବିଧା ହେଇଯାଇଛି। କୋରାପୁଟକୁ ଯିବା ଆସିବା ପ୍ରାୟତଃ ପ୍ରତ୍ୟେକ ଦିନ ଅନେକ ବସ୍, ଟ୍ରକ୍ ଠାରୁ ବିଭିନ୍ନ ଯାନବାହନ ଯାଉଛି। ସେ ଯେଉଁ ସରୁଆ ରାସ୍ତାରେ କେତେ ଅସୁବିଧାରେ ମଧ୍ୟ ସେତେବେଳେ ଗାଡ଼ି ଗୁଡ଼ିକ ଯାଉଥିଲା, ଯେମିତି ବିପଦ ସଂକୁଳ ଥିଲା ସେ ସମୟର କଥା। ଏପଟେ ଦେଖନ୍ତୁ, ଗୋଟେ ସୁନ୍ଦର ପାହାଡ଼ଟେ ରହିଛି ଆଉ ଏଇଟା ଗୋଟେ ନଦୀଟେ ଆସିଛି। ସେପଟରେ ମା ମାନେ ଗାଧଉଛନ୍ତି, ଏପଟରେ ପିଲାମାନେ ସବୁ ଖେଳୁଛନ୍ତି। ସାଙ୍ଗମାନେ, ଆମେ ଆସି ଗୁମାରେ ପହଞ୍ଚିଗଲେ। ରାୟଗଡ଼ା ଆଉ ଅଳ୍ପ ବାଟ ରହିଛି। ସମସ୍ତେ ଏଠି ଟିକେ ଜଳଖିଆ ଖିଆପିଆ କରିବେ। ସେପଟରେ ଗୋଟେ ଟିଫିନ୍ ସେଣ୍ଟରଟେ ରହିଛି, ସେଇଠି ଖିଆପିଆ କରିବା। ଏଇଟା ହେଉଛି ବ୍ଲକ ରାୟଗଡ଼ ଗ୍ରାମ ପଞ୍ଚାୟତ ଗୁମ୍ମା। ଏଇଟା ଗୁମ୍ମା ଘାଟି ପଡ଼ିଲା। ଘାଟି କେତେ ଚଉଡ଼ା ହେଇଯାଇଛି, ନହେଲେ ପୁରା ଯେତେବେଳେ ଆଗ କାଳରେ ବହୁତ
ବହୁତ ଗାଡ଼ି ପଲଟି।
ଏଇଠି ଗୁମ୍ମା ଘାଟିରେ ଗାଡ଼ି ବହୁତ ପଲଟୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆମର ଠିକ୍ ଠାକ୍ ସବୁ ଚାଲିଛି। ଭଲ ତ? ରାୟଗଡା ବ୍ଲକ ନା ରାୟଗଡ଼ ବ୍ଲକ? ଏମିତି ଏମିତି। ଏଠି ବହୁତ ଲୋକ ଆମର ଟିଫିନ୍ ଖାଉଛନ୍ତି। ଆମର ଦେବବାବୁ ଆରମ୍ଭ କରିଦେଲେଣି ଟିଫିନ୍। କ'ଣ ଅଛି ଖାଇବା? ଇଟିଲି ବରା। ଆଉ ବ୍ରହ୍ମପୁରିଆ ସ୍ୱାଦ ଆସିଗଲା ଆଉ ଟିକେ ଆଉ ନା? ବ୍ରହ୍ମପୁରିଆ ସ୍ୱାଦ। ହଉ, ଖାଅ। କୋରାପୁଟରେ ଖାଦ୍ୟ ଟିକେ ଅଲଗା ଲାଗୁଥିଲା ଜଳଖିଆ, ଆଉ ଏପଟ ଖାଦ୍ୟ ଟିକେ ଭିନ୍ନତା ଟିକେ ପାଇବ ଆଉ।
ଚଟଣି,
ସମ୍ବର ଚଟଣି, ବରା ଇଟଲି।
ବରା, ଇଟଲି,
ଆଉ ଦେବବାବୁ ତ ଯେମିତି ଶୋଉଛନ୍ତି ରାତିରେ, ସେମିତି ଖିଆପିଆ ମଧ୍ୟ ଚାଲିଛି, ଏନ୍ଜୟ କରୁଛନ୍ତି, ଖାଇବାରେ ଢିଲା ନାହିଁ। ଇଟିଲିଟା ବଢ଼ିଆ ସଫ୍ଟ ଲାଗୁଛି। ମୁଁ କେବଳ ଇଟିଲି ଆଣିଛି, ଆଉ ବରା ଗୋଟେ ପଛରେ ଆଣିବି। ଆଉ ନମନ ବାବୁ ଖାଇବନି କି?
ହଁ, ଘର କେମିତି ହେଇଛି?
ଭଲ ହେଇଛି।
ବ୍ରହ୍ମପୁରରେ ଯେମିତିଆ ଏଠି ବି ସେମିତିଆ।
ବ୍ରହ୍ମପୁରରେ ଆଉ ଟିକେ ଚଟଣି ଫଟଣି ଟିକେ ଅଧିକା ଦିଆଯାଉଛି, ଟିକେ ଉପମାଟା ଥିଲେ ଟିକେ ଜମି ଯାଇଥାନ୍ତା।
ଟିକେ ରହିଛି। ବୋଧେ ଅଛି କି ନା?
ଭାଇ, ଉପମା ଅଛି?
ଉପମା ଅଛି କି?
ଉପମା ଅଛି।
ହଁ, ଟିକେ ଦବ। ଚାଲୁ ଚାଲୁ।
ନେଇ ଆସିବା ତ, ମିଶେଇ ଖାଇବା ଆଉ।
ବ୍ରହ୍ମପୁର ଷ୍ଟାଇଲ ଆଉ।
ଟିକେ ଚଟଣି ଫଟଣି ଦିଅ। ଆଉ କ'ଣ ଅଛି କି ଚଟଣି? ହଁ, ଉପମାଟା ମୁଁ କହିଲି ଅଛି କି ନାହିଁ, କିନ୍ତୁ ଉପମାଟା ଅଛି। ପୁରୀ ଉପମାର ଟେଷ୍ଟ ବଢ଼ିଆ, ବ୍ରହ୍ମପୁରରେ ବଢ଼ିଆ ଲାଗେ ଖାଦ୍ୟ। ଏଠାରେ ମଧ୍ୟ ସେଇ ଟାଇପ୍ର ଟିକେ ସ୍ୱାଦ ଆସୁଛି। ଆଉ ଆମର ସେପଟରେ ତପନ ଭାଇ ଲାଇନ୍ରେ ରହିଛନ୍ତି। ଏଠି ଗୋଟେ ଟିଫିନ୍ ସେଣ୍ଟର ବୋଧେ ଅଛି ନାଇଁ କି? ଗୋଟେ ଦୁଇଟା ଅଛି ନାଇଁ କି? ଭାଇ, ଏଠି ଘର ଆପଣଙ୍କର? ଜୟପୁର, କୋରାପୁଟ ଲୋକ ନାଇଁ କି? ଆଡ଼େ କୁଆଡ଼େ କାମ ଦାମରେ ଆସିଛନ୍ତି। ହଉ, ଭଲ ସବୁ? ଆଜ୍ଞା ଆଜ୍ଞା। ସକାଳୁ ସକାଳୁ ଏ ଯେଉଁ ଥଣ୍ଡା ପଡ଼ିଛି, ତାରି ଭିତରେ ଗରମ ଗରମ ପୁରୀ, ଉପମା, ବରା ସମସ୍ତେ ଖିଆପିଆ କରୁଛନ୍ତି।
ପୁରୀ, ସୁଜି, ବରା, ଇଟଲି।
ସବୁ ସବୁ ନେଇଯାଇଛି। ହଁ, ହଉ ହଉ। ଭାଇ ଆରମ୍ଭ ହେଇଗଲେଣି। ହଉ ହଉ, ତମର ଖାଲି ଇଟିଲି? ହଉ ଚାଲୁ, ତାପରେ କ'ଣ ଆଣିବ? ଆଉ ଉପମା ଟିକେ ଖାଉନା, ଭଲ ଲାଗୁଛି। ସେପଟରେ ପୁରୀ ଛଣାଛଣି ଚାଲିଛି ଆଉ ନାଇଁ, ସମସ୍ତେ ପରିବାର ଲାଗିଛନ୍ତି ଆଉ। ଭଲ।
ଫ୍ୟାମିଲି ଦୋକାନ।
ଫ୍ୟାମିଲି ଦୋକାନ। ସାଙ୍ଗମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଆମର ରାୟଗଡ଼ା ଜିଲ୍ଲା। ବଂଶଧାରା ନଦୀ, ନାଗାବଳୀ ନଦୀ ଯେମିତି ଜିଲ୍ଲା ମଧ୍ୟରେ ପ୍ରଭାବିତ ହେଉଛି। ଆଉ ରାୟଗଡ଼ା ଜିଲ୍ଲାରେ ଆମର ପ୍ରସିଦ୍ଧ ମା ହେଉଛନ୍ତି ମା ମଝି ଘରିଆଣୀ। ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ବଜାର ରହିଲା ଅଳ୍ପ କିଛି ବାଟ। ପ୍ରତ୍ୟେକ ବର୍ଷ ଯେମିତି ଧୁମଧାମରେ ମାଆଙ୍କର ପର୍ବ ପାଳନ କରାଯାଏ। ଆନ୍ଧ୍ରପ୍ରଦେଶରୁ ବହୁତ ଭକ୍ତମାନେ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏପଟ ଆନ୍ଧ୍ର, ଓଡ଼ିଶାର ଲୋକମାନେ ମାଆଙ୍କ ପାଖରେ ଯେମିତି ଭିଡ଼ ଲଗାନ୍ତି। ଚୈତି ପର୍ବ ଧୁମଧାମରେ ମାଆଙ୍କର ଚାଲେ। ରାୟଗଡ଼ା ଜିଲ୍ଲାରେ ଚାଷବାସ ମୁଖ୍ୟତଃ ଦେଖିଲେ ଅନେକ ଚାଷୀ କପା ଚାଷ କରନ୍ତି, ମକା ଚାଷ କରନ୍ତି, ଧାନ ଚାଷ କରନ୍ତି। ଏଠାକାର ଯେଉଁ ଧାନ ବହୁତ ମାନେ ଛୋଟ ଛୋଟ ଯେଉଁ ହାଇଟ୍ର ଗଛ ଗୁଡ଼ିକ।
1992 ମସିହାରେ ରାୟଗଡ଼ା ଜିଲ୍ଲା ଗଠିତ ହୋଇଥିଲା।
ସାଙ୍ଗମାନେ, ଆମେ ଆସି ରାୟଗଡ଼ାରେ ପହଞ୍ଚି ଯାଇଛେ। ରାୟଗଡ଼ାରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିବା। ଏଇଟା ସାଙ୍ଗମାନେ ରାୟଗଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଟା ହସ୍ପିଟାଲଟି ରାୟଗଡ଼ାର।
ରାୟଗଡ଼ା ଜିଲ୍ଲାର ବଜାର ସହର ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ମଧ୍ୟ ରହିଛି। ସକାଳୁ ସକାଳୁ ଆମେ ସର୍ବପ୍ରଥମେ ମାଆଙ୍କର ଦର୍ଶନ କରିବା। ଯିବା ବାଟରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପଡ଼ିବ। ରାୟଗଡ଼ା ଜିଲ୍ଲା ଯେମିତି ଅଧିକାଂଶ ଅଞ୍ଚଳ ପାହାଡ଼ ପର୍ବତରେ ଭରପୁର ରହିଛି। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ରହିଛି, ଖଣିଜ ପଥର ମଧ୍ୟ ଏଠାରେ ଭରପୁର ରହିଛି। ବକ୍ସାଇଟ୍ ପ୍ରଚୁର ପରିମାଣରେ ଏଠାରେ ମିଳିଥାଏ। ସାଙ୍ଗମାନେ, ଇଏ ଦେଖାହେଉଛି ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପାହାଡ଼ର ପାଦଦେଶରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ଆମେ ସର୍ବପ୍ରଥମେ ମାଆଙ୍କର ଦର୍ଶନ କରିବା। ଆପଣ ଯେତେବେଳେ ରାୟଗଡ଼ା ଜିଲ୍ଲା ଆସୁଛନ୍ତି, ରାୟଗଡ଼ା ଜିଲ୍ଲାରେ ବହୁତ ଗୁଡ଼ିଏ ଘାଟି ରାସ୍ତା ମଧ୍ୟ ରହିଛି। ରାୟଗଡ଼ାରେ ଲୋକମାନେ ଓଡ଼ିଆ କହିବା ସହିତ କିଛି କିଛି ତେଲୁଗୁ ମଧ୍ୟ କହିଥାନ୍ତି ଏବଂ ଆଦିବାସୀ ଭାଷାରେ ମଧ୍ୟ ଲୋକମାନେ କଥାବାର୍ତ୍ତା ହୁଅନ୍ତି।
ଶ୍ରୀ ମଝିଘରିଆଣୀ ମନ୍ଦିର ପ୍ରବେଶ ଦ୍ୱାର ଏଇଟା ସାଙ୍ଗମାନେ। ହଁ ବା, ଗାଡ଼ି ଆଉଛି, ଗାଡ଼ି ସେପଟରେ ରହିବ, ପାର୍କିଂଟା ସେପଟରେ। ତେଲୁଗୁ ଓଡ଼ିଆ ଭାଷାରେ ଲେଖା ହେଇଛି ସାଙ୍ଗମାନେ, ଶ୍ରୀ ଶ୍ରୀ ମା ମଝି ଘରିଆଣୀ ମନ୍ଦିର, ରାୟଗଡ଼ାର ପ୍ରସିଦ୍ଧ ଦେବୀ। ମନ୍ଦିରରେ ପ୍ରବେଶ କରୁ କରୁ ଏପଟରେ ଅନେକ ଗୁଡ଼ିଏ ପୂଜା ଦୋକାନ। ମା ଏଠାରେ ଦୁର୍ଗା ରୂପରେ ଯେମିତି ପୂଜିତ ହୁଅନ୍ତି। ପ୍ରବେଶ ଦ୍ୱାରରେ ରହିଛି ଗୋଟେ ସୁନ୍ଦର ଘୋଡ଼ାଟିଏ, ଏଇଟା ପିତ୍ତଳ ଘୋଡ଼ା ବୋଧେ ସାଙ୍ଗମାନେ। ଏପଟରେ ମାଆଙ୍କର ପ୍ରବେଶ ଦ୍ୱାର ରହିଛି, ଏପଟେ ଯାଇ ଆପଣ ଦର୍ଶନ କରିବେ। ସାଙ୍ଗମାନେ, ଚୈତ୍ର ମାସରେ ମାଆଙ୍କ ପାଖରେ ବହୁତ ଭିଡ଼ ଲାଗି ରୁହେ। ମୁଖ୍ୟ ପର୍ବ ମାଆଙ୍କର ସେ ସମୟରେ ରୁହେ। ଭାଇନା ଆମକୁ କହିଲେ ଆନ୍ଧ୍ରପ୍ରଦେଶ ମାତ୍ର ଏଇଠୁ 20 କିଲୋମିଟର, ସେଥିପାଇଁ ସେପଟରୁ ବହୁତ ଭକ୍ତମାନେ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ବଡ଼ ଯାତ୍ରା ମଧ୍ୟ ଚୈତ୍ର ମାସରେ ହୁଏ। ଦଶହରା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ରୀତିନୀତି ମାଆଙ୍କର ରହିଥାଏ ପୂଜା ପାଠକୁ ନେଇ। ସେ ସମୟରେ ମଧ୍ୟ ଭକ୍ତମାନେ ଭିଡ଼ ଲଗାନ୍ତି। ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ରାୟଗଡ଼ା ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ତାର ଲିଷ୍ଟ ଏଠାରେ ରହିଛି, ଯେଉଁଟାକି ଏଇଠୁ କେତେ କିଲୋମିଟର। ରାୟଗଡ଼ାର ମିଠା, ରାୟଗଡ଼ାର ଭୋଗ ବର୍ତ୍ତମାନ ତପନ ବାବୁ ଆମକୁ ଦେଉଛନ୍ତି। ଏଇଟା କ'ଣ କାକରା ନା କ'ଣ ତପନ ବାବୁ?
ମିଠା ହେଉଛି, ଭିତରେ ବଢ଼ିଆ ପୁର ଅଛି, ନଡ଼ିଆର ପୁର ଅଛି।
ନଡ଼ିଆର ପୁର ଅଛି।
ବ୍ରହ୍ମପୁର 207 କିଲୋମିଟର।
ମାଆଙ୍କର ଦର୍ଶନ ତ ହେଇଗଲା, ଏବେ ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କର ଦର୍ଶନ ସବୁଦିନେ ହେଉଛି। ଆମେ ଯେତେ ଦିନ ଆସିଲୁଣୁ, କେଉଁଠି ନା କେଉଁଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ଏପଟେ ଗୋଟେ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ରହିଛି, ଲଙ୍କାଗୁଣ୍ଡ ସବୁ ହେଉଛି ଏଇ ମନ୍ଦିର ପାର୍ଶ୍ୱରେ। ସେପଟେ ରହିଛି ମୁଖ୍ୟ ମନ୍ଦିର, ଏପଟରେ ପାର୍ଶ୍ୱରେ ରହିଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଏପଟରେ ସ୍ନାନ ମଣ୍ଡପ ରହିଛି। ସାଙ୍ଗମାନେ, ରାୟଗଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏଇଟା ହେଉଛି ମୁଖ୍ୟ ଦ୍ୱାର। ମନ୍ଦିର ପାର୍ଶ୍ୱରେ ପ୍ରସାଦ ସେବନ ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ବଢ଼ିଆ ସୁନ୍ଦର ଦର୍ଶନ ସକାଳୁ ସକାଳୁ ପ୍ରଭୁଙ୍କର ହେଲା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।